କ'ଣ ହେଇଛି ମା? ତମେ ଏତେ ଅପସେଟ୍ ଜଣାପଡ଼ୁଛ।
ବହୁତ କଷ୍ଟରେ ତୋ ପାଇଁ ଗୋଟେ ଝିଅ ଠିକ୍ କରିଥିଲି, କିନ୍ତୁ ସେ ଝିଅ ମୋ ମୁହଁ ସାମ୍ନାରେ ତତେ ରିଜେକ୍ଟ କରି ଚାଲିଗଲା।
କ'ଣ କହିଲ? ସେମାନେ, I mean ସେ ଝିଅ ମୋତେ ରିଜେକ୍ଟ କରି ଚାଲିଗଲା? ରିଏଲି?
ହଁ, ସେ ଝିଅ ତତେ ରିଜେକ୍ଟ କରି ଚାଲିଗଲା।
ତାହେଲେ ତ ବହୁତ ଭଲ ହେଲା। ଯଦି ସେ ଝିଅ ରିଜେକ୍ଟ କରିନଥାନ୍ତା ନା, ତାହେଲେ ବାଧ୍ୟ ହେଇ ମୁଁ ତାକୁ ରିଜେକ୍ଟ କରିଦେଇଥାନ୍ତି।
ଆଦର୍ଶ, ତୁ କାହିଁକି ଏସବୁ କରୁଛୁ କହିଲୁ? ତୁ କ'ଣ ଚାହୁଁନୁ ତୋ ମା ଆଉ ଝିଅ ଖୁସିରେ ରୁହନ୍ତୁ?
ତାହେଲେ ମୋ ଖୁସି କଥା କ'ଣ ମା? ମୋ ଖୁସିରେ କ'ଣ କିଛି ବି ମାନେ ନାହିଁ? ହଁ।
ଆଦର୍ଶ, ତୁ ଏସବୁ କାହିଁ କହୁଛୁ କହିଲୁ? ଏଇଥିପାଇଁ କହୁଛୁ, ତୁ ତୋ ଦୁଃଖର ଆଉ ଅତୀତରୁ ବାହାରକୁ ବାହାରିବାକୁ ଚାହୁଁନୁ। ତତେ ଏସବୁରୁ ମୁକ୍ତି ମିଳିବ ସେତେବେଳେ ଯେତେବେଳେ ତୁ ପୁଣି ଥରେ ବାହା ହବୁ, ନୂଆ ସ୍ତ୍ରୀ ଆସିବ, ତୋ ଘର ସଂସାର ସମ୍ଭାଳିବ, ତୋର ଆଉ ତୋ ଝିଅର କେୟାର ନେବ। ତାପରେ ତୁ ଦେଖିବୁ ଆଦର୍ଶ, ତୁ ତୋ ପାଷ୍ଟ ରିଲେସନସିପକୁ ଧୀରେ ଧୀରେ ଭୁଲିଯିବୁ। ଆଦର୍ଶ, ବୁଝିବାକୁ ଚେଷ୍ଟା କର ଥରେ। ବହୁତ ଭଲ ଝିଅ ଥିଲା ସେ। ଆଟଲିଷ୍ଟ ତୁ ଥରେ ତ ବାହାରକୁ ଆସି ସେମାନଙ୍କୁ ଦେଖା କରିପାରିଥାନ୍ତୁ, ସେମାନଙ୍କ ପାଖରେ ବସି ପାରିଥାନ୍ତୁ। ଯେହେତୁ ତୁ ତଳକୁ ଆସିଲୁନି, ସେ ଝିଅ ଆଉ ତା ଫ୍ୟାମିଲି ଅଫେଣ୍ଡେଡ୍ ଫିଲ୍ କଲେ।
ମୁଁ ବାହାରକୁ ଏଇଥିପାଇଁ ଆସିଲିନି, କାରଣ ମୁଁ ବାହା ହେବାକୁ ଚାହୁଁନଥିଲି। ତମେ ଏ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି ମା? ବି ପ୍ରିପେୟାର୍ଡ ମା। ଆଗକୁ ଯଦି ମୋ ବାହାଘର ପାଇଁ ତମେ ଝିଅମାନଙ୍କୁ ଘରକୁ ଡାକ ନା, ତାହେଲେ ଆଜି ଯାହା ସବୁ ହେଲା ନା, ଠିକ୍ ସେଇ କଥା ସେମାନଙ୍କ ସହିତ ବାର ବାର ହବ। ମୁଁ ସେମାନଙ୍କ ସହିତ ଦେଖା ହେବା ପାଇଁ କେବେ ବି ତଳକୁ ଆସିବିନି, କେବେ ବି ନୁହେଁ। ମା, ଏବେ ମୁଁ କୌଣସି କଲେଜ ପଢ଼ୁଆ ଛୁଆ ନୁହଁ ଯେ ତମେ ମୋର ଜୋର ଜବରଦସ୍ତି କରି ବାହାଘର କରିଦେବ। ମୁଁ ଏବେ କୌଣସି ବି ଝିଅକୁ ମୋ ୱାଇଫ୍ ହେବାର ଚାନ୍ସ ଦେବିନି। That's final.
ମୁଁ ଜାଣେ ଆଦର୍ଶ, କେବଳ ପଲ୍ଲବୀ ହିଁ ତୋ ସ୍ତ୍ରୀ ହେଇପାରିବ, ଆଉ କେହି ନୁହେଁ।
କେବଳ ପଲ୍ଲବୀ ହିଁ ମୋ ସ୍ତ୍ରୀ ହେଇପାରିବେ ମୁନମୁନ, ଆଉ କେହି ନୁହେଁ। ପଲ୍ଲବୀଙ୍କ ପୂର୍ବରୁ ନା କୌଣସି ଝିଅ ମୋତେ ପସନ୍ଦ ଆସିଥିଲେ କି ପଲ୍ଲବୀଙ୍କ ପରେ ନା କୌଣସି ଝିଅ ପସନ୍ଦ ଆସିବେ। ଏଇଟା ହିଁ ମୋର ଫାଇନାଲ୍ ଡିସିସନ୍।
ପାଣି ଗରମ କରି ଆଣିବାକୁ ଦି ଜଣ ଯାକ କିଚେନକୁ କେତେବେଳୁ ଗଲେଣି, ମୁଁ ବୁଝିପାରୁନି ଏତେ ସମୟ କ'ଣ ଲାଗୁଛି ସେମାନଙ୍କୁ। ମୁଁ ଯାଏ ଦେଖେ ସେ ଦି ଜଣ କ'ଣ କରୁଛନ୍ତି।